ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଲା ପୁରୀ ପୋଲିସ। କୋଣାର୍କରେ ଥିବା ଏକ କାଜୁ ଗୋଦାମରେ ପୋଲିସ ଚଢ଼ାଉ କରିଛି। ଅସାଧୁ ବ୍ୟବସାୟୀମାନେ ପର୍ଯ୍ୟଟନସ୍ଥଳୀ କୋଣାର୍କରେ କାଜୁ ପ୍ୟାକେଟରେ ନକୁଳ ଦାନା ଓ ନିମ୍ନମାନର କାଜୁ ବିକ୍ରି କରୁଥିବା ନେଇ ଖବର ପ୍ରସାରଣ ପରେ ପୁରୀ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ କୋଣାର୍କ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଗୋଦାମରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ କାଜୁ, ପ୍ୟାକିଂ ମେସିନ୍, ଓଜନ ମେସିନ୍, 2 ବସ୍ତା ନକୁଳ ଦାନା ଜବତ କରି ଥାନାକୁ ନିଆଯାଇଛି। କାଜୁ ଗୋଦାମରେ ଥିବା 3 ଜଣ ବ୍ୟବସାୟୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ଅସାଧୁ ବ୍ୟବସାୟୀମାନେ ବିଭିନ୍ନ ସମୟରେ ପର୍ଯ୍ୟଟକଙ୍କୁ ଜରି ପ୍ୟାକେଟ୍ ଭିତରେ ନକୁଳ ଦାନା, ପୋକରା କାଜୁ ରଖି କିଲୋ ପ୍ରତି 600 ଟଙ୍କାରେ ବିକ୍ରି କରିଦେଉଥିବା ଅଭିଯୋଗ ହୋଇଥିଲା। ଗତ 28 ତାରିଖରେ ମହାରାଷ୍ଟ୍ରର ପର୍ଯ୍ୟଟକମାନଙ୍କୁ କୋଣାର୍କ ରିଙ୍ଗ ରୋଡ୍ ନିକଟରେ ପ୍ୟାକେଟକୁ 600 ଟଙ୍କାରେ 15 ପ୍ୟାକେଟ୍ ବିକ୍ରି କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆଉ ଏହି ଚଢ଼ାଉ ଆଗାମୀ ଦିନ ପାଇଁ ମଧ୍ୟ ଜାରି ରହିବ ବୋଲି ନିମାପଡ଼ା ଏସ୍ଡିପିଓ ଜନାର୍ଦ୍ଦନ ପାଢ଼ୀ ପ୍ରତିକ୍ରିୟାରେ କହିଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କାଜୁ ଗୋଦାମରେ ଚଢ଼ାଉ କରାଯାଉଛି। ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଭାବରେ ଆମେ ଖବର ଦେଖାଇବା ପରେ କେଉଁଭଳି ଭାବରେ କୋଣାର୍କରେ ପର୍ଯ୍ୟଟକମାନଙ୍କୁ ଅସାଧୁ ବ୍ୟବସାୟୀମାନେ ଠକୁଛନ୍ତି, କେଉଁଭଳି ଭାବରେ କାଜୁ ପ୍ୟାକେଟ୍ ଭିତରେ ନକୁଳ ଦାନା ପୁରାଇ ପର୍ଯ୍ୟଟକମାନଙ୍କୁ ଠକାଯାଉଥିବା ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ହେବା ପରେ ବର୍ତ୍ତମାନ ଏହା ଉପରେ ଚଢ଼ାଉ କରାଯାଇଛି ଏବଂ ବ୍ୟାପକ କାଜୁ ଏବଂ ଏଥିରେ ଠକିବା ପାଇଁ ବ୍ୟବହାର ହେଉଥିବା ନକୁଳ ଦାନା ମଧ୍ୟ ଜବତ କରାଯାଇଛି।
ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବିଭିନ୍ନ ସମୟରେ ଚଢ଼ଉ କରୁଥିଲୁ, ଜଣାପଡ଼ୁନଥିଲା। ପରଦିନ ଆମେ ଚଢ଼ଉ କରିକିରି ଗୋଟେ କେସ୍ କରିଛୁ, ଏମିତି ଭୁଲ ଜିନିଷ, ଖରାପ ଜିନିଷ ବିକିବାରେ। ଆଜି 2 ଜଣ ଡିଟେନ୍ ଅଛନ୍ତି। ସିଲିଂ ମେସିନ୍ ସିଜ୍ ହେଇଛି, ଯେଉଁ ପ୍ୟାକିଂ କରିବା ପଲିଥିନ୍, ଖାଲି ଏମ୍ଟି ପଲିଥିନ୍ ପ୍ୟାକେଟ୍ ସିଜ୍ ହେଇଛି, ଯେଉଁ ଜାଗାରେ ଗୋଟେ ବ୍ରାଣ୍ଡର ନାଁ ଦିଆହେଇଛି ଏବଂ FSSAI ଲେଖା ହେଇଛି, କିନ୍ତୁ FSSAIର ସେମିତି କିଛି ଇଏ ନାହିଁ, ଯେଉଁଟାକି କଷ୍ଟମରମାନଙ୍କୁ ଠକିବା ପାଇଁ ସୁବିଧା ହେଉଛି। ଚଢ଼େଇ ଦାନା ବି ସିଜ୍ ହେଇଛି, ଯେଉଁଟାକି ଏଡ଼ିବୁଲ୍ ନୁହେଁ ବୋଲି ଜଣାପଡ଼ୁଛି, ପଛରେ ପରୀକ୍ଷାରେ ଜଣାପଡ଼ିବ। ତଦନ୍ତ ଜାରି ରହିଛି। ପୁଣି 2 ଜଣ ଏବେ ଡିଟେଣ୍ଡ ଅଛନ୍ତି 2ଟା ସେପାରେଟ୍ କେସ୍ରେ। ଚଢ଼ଉ ବି ଆଗକୁ ଜାରି ରହିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିନାଥ ମଲ୍ଲିକ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ତ୍ରିନାଥ, ବର୍ତ୍ତମାନ ଏଇ ଯେଉଁ କାଜୁ ଠକେଇ ଘଟଣା ନ୍ୟୁଜ୍ 18 ଓଡ଼ିଆରେ କେଉଁଭଳି ଭାବରେ ପର୍ଯ୍ୟଟକଙ୍କୁ ଅସାଧୁ ବ୍ୟବସାୟୀମାନେ ଠକୁଥିଲେ ତାହା ପ୍ରସାରଣ ହେବା ପରେ ପୋଲିସ ବର୍ତ୍ତମାନ ଚଢ଼ାଉ କରିଛି। କେଉଁ କାଜୁ ଗୋଦାମ ଉପରେ ଚଢ଼ାଉ କରାଯାଇଛି, ସେଠୁ କ'ଣ କ'ଣ ସବୁ ଜବତ କରିଥିଲା ପୋଲିସ?
ନିଶ୍ଚିତ ପକ୍ଷେ ଆପଣ ଦେଖନ୍ତୁ, ସକାଳୁ ଦିନ ତମାମ ଆମେ ଆଜି ସେଇ ସମ୍ପୃକ୍ତ କାଜୁ ଘଟଣାକୁ ନେଇ ଆମେ ଖବର ପ୍ରସାରଣ କରୁଛେ ଏବଂ ଯୋଉ ଘଟଣାକୁ ନେଇ ସାରା ରାଜ୍ୟ ମଧ୍ୟ ଘଟଣାକୁ ନେଇ ଏକ ନିନ୍ଦା, ଘଟଣାକୁ ନେଇ ନିନ୍ଦା କରାଯାଉଛି, ଯୋଉ ଘଟଣା କୋଣାର୍କ ଅଞ୍ଚଳରେ ଦେଶ ବାହାରୁ ଆସୁଥିବା ପର୍ଯ୍ୟଟକ ମାନଙ୍କୁ କିଭଳି ଭାବରେ ଲୁଟା ଯାଉଥିଲା, ଏଇ ଘଟଣା କି ବାରମ୍ବାର ଆମେ ମଧ୍ୟ ଖବର ପ୍ରସାରଣ କରୁଥିଲେ। ଯଦି କହିପାରିବା, ଖବର ବାଜିବା ପରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ମଧ୍ୟ ତତ୍ପରତା ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟାରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନିମାପଡ଼ା ଏସଡିପିଓ ଏବଂ କୋଣାର୍କ ଥାନା ଅଧିକାରୀ ଏବଂ ଯୋଉ ଏଏସ୍ଆଇ ଅଛନ୍ତି ସମସ୍ତ ମିଳିତ ସହଯୋଗରେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ନିକଟରେ ଏକ କାଜୁ ଗୋଦାମକୁ ଚଢାଉ କରୁଛନ୍ତି ଏବଂ ଚଢାଉ ସମୟରେ ଲକ୍ଷାଧିକ ଟଙ୍କାର କାଜୁ ଜବତ କରାଯାଇଛି ଏବଂ ସେଥିରେ କିଛି ଚଢେଇ ଦାନା, ନକୁଳ ଦାନା ଏବଂ ଜରି ପ୍ୟାକେଟ, ଯୋଉ ଜରି ପ୍ୟାକେଟକୁ ପର୍ଯ୍ୟଟକ ମାନଙ୍କୁ ପ୍ୟାକିଂ କରିକି ଲୋକଙ୍କୁ ଦିଆଯାଉଥିଲା, ସେଇ ଜରି ପ୍ୟାକେଟ ତା ସହିତ କିଛି ମେସିନ ମଧ୍ୟ ଜବତ କରାଯାଇଛି। ଯୋଉ କାଜୁ ଗୋଦାମ ଭିତରେ ଦୁଇ ଜଣ ରହିଥିଲେ, ଦୁଇ ଜଣ ବ୍ୟବସାୟୀ, ଅସାଧୁ ବ୍ୟବସାୟୀ କୁହାଯାଉଥିଲା, ସେ ଦୁଇ ଜଣ ମଧ୍ୟ ଅଟକ ଅଛନ୍ତି। ପୋଲିସ ମଧ୍ୟ ତାଙ୍କୁ କୋଣାର୍କ ଥାନାରେ ରଖି ଅଧିକ ପଚରାଉଚରା ଜାରି ରଖିଛି। କିଏ ସେ ଆଉ ସାମିଲ ଅଛନ୍ତି, ଆଉ କୋଉଠି ଏଇ କାଜୁ ଗୋଦାମ ରହିଛି, କେତେ କୋଉ ଭଳି ଭାବରେ ଲୋକଙ୍କୁ ଲୁଟିଛନ୍ତି, ତାକୁ ନେଇ ଏକ ବଡ ତତ୍ପରତା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ, ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଚଢଉ ଜାରି ରହିଛି। ତା ସହିତ ଲକ୍ଷାଧିକ ଟଙ୍କାର ଯୋଉ ରହୁଥିଲା, କହିଥିବା ଆମେ ଯୋଉ ପୋକା କାଜୁ ଏବଂ ଯୋଉ ଚଢେଇ ଦାନା କୁହାଯାଉଛି, ସେ ସମ୍ପୂର୍ଣ୍ଣ ରୂପେ ଜବତ କରାଯାଇଛି। କେତେ ଟଙ୍କାର ମୂଲ୍ୟ ହବ, ଲକ୍ଷାଧିକ ଟଙ୍କାର ହବ ବୋଲି ଯାହା ମଧ୍ୟ ଅନୁମାନ କରାଯାଉଛି। ଆଉ ଏଇ କାଜୁ ଗୋଦାମ ସହିତ ଆଉ କୋଉ ଲୋକମାନେ ସମ୍ପୃକ୍ତ ଅଛନ୍ତି ଏବଂ କୋଣାର୍କ ଅଞ୍ଚଳରେ ଆଉ କୋଉ ଗୋଦାମ ଅଛି, ତାକୁ ନେଇ ଏକ ବଡ ତତ୍ପରତା ସହିତ ଗୁରୁତର ସହିତ ନେଇ ଏସଡିପିଓ ଜନାର୍ଦ୍ଦନ ପାଢୀ ଏବଂ କୋଣାର୍କ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଏଏସ୍ଆଇ ଅନେକ ମିଳିତ ସହଯୋଗରେ ଏବେ ଚଢଉ ଜାରି ଅଛି, ଆପଣ କହିପାରିବା।
ନିଶ୍ଚିତ ଭାବରେ ଆଉ କେଉଁ ସ୍ଥାନ ଉପରେ ମଧ୍ୟ ଏଭଳି ଭାବରେ କାଜୁ ପ୍ୟାକିଂ କରାଯାଉଥିଲା, ଜରି ପ୍ୟାକିଂ କରାଯାଇ ଠକାଯାଉଥିଲା, ସେ ସମ୍ପର୍କରେ ପୋଲିସ ପାଖରେ ଆଉ କିଛି ଖବର ରହୁଛି? ଆଉ କୋଉଠି ଚଢ଼େଇ ହୋଇପାରେ କି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଗତକାଲି ଯେତେବେଳେ ମଧ୍ୟ କାଜୁ ନୁହେଁ, ପୁସ୍ତକ ନାଁ ନେଇ, ପୁସ୍ତକ ନେଇ ଏକ ପ୍ୟାକେଟ କରି ମଧ୍ୟ ଏକ ଜଣେ ଅସାଧୁ ବ୍ୟବସାୟୀ ମଧ୍ୟ ଧରା ହୋଇଥିଲା ଏବଂ ଗତକାଲି ମଧ୍ୟ ପୋଲିସ ତାଙ୍କୁ, କୋଣାର୍କ ପୋଲିସ ତାଙ୍କୁ ଫରୱାର୍ଡ କରିଛି। ସେ ପୁସ୍ତକ ନାଁରେ ଘାସ ଘାସ ଦାନା ମଧ୍ୟ ବିକ୍ରି କରୁଥିବା ଏକ ପ୍ରକାର ଅଭିଯୋଗ ମଧ୍ୟ ହେଉଥିଲା। ସେଇ ଆଧାରରେ ଗତକାଲି ଏକ ଅଭିଯୋଗ ଆଧାରରେ ବର୍ତ୍ତମାନ ଜଣଙ୍କ ନାଁରେ କେସ୍ ରୁଜୁ କରି ଜଣକୁ ମଧ୍ୟ କୋର୍ଟ ଫରୱାର୍ଡ କରିଛି। ପୁଣି ଏହା ପରବର୍ତ୍ତୀ ଅବସ୍ଥାରେ ଯଦି କହିପାରିବା, ଆଜି ସକାଳ ସମୟରେ ଏଇ ଘଟଣାକୁ ନେଇ ଏକ ତତ୍ପରତା ପ୍ରକାଶ ପାଇଥିଲା ଏବଂ ଅନେକ ଅସନ୍ତୋଷ ପ୍ରକାଶ ପାଇଥିଲା ପର୍ଯ୍ୟଟନ କ୍ଷେତ୍ରରେ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ। ଧୀରେ ଧୀରେ ଖବର ଆମର ବାଜିଥିବା ପରେ ପୁରୀ ଏସପି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଏସଡିପିଓ ରହିଛନ୍ତି। କୋଣାର୍କ ଅଞ୍ଚଳରେ ଅନେକ କାଜୁ ଗୋଦାମ ରହିଛି, ଅନେକ ଅସାଧୁ ବ୍ୟବସାୟୀ ମଧ୍ୟ ରହିଛନ୍ତି। ଅନେକ ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଅନେକ କାଜୁ ବ୍ୟବସାୟୀ ରହିଛନ୍ତି, ଅନେକ କାଜୁ ମଧ୍ୟ ରପ୍ତାନୀ ହୋଇଥାଏ, ହୁଏତ ଅନେକ ଗୋଦାମ ରହିଥାଇପାରେ। ଏନେଇ ଯୋଉ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ସେମାନଙ୍କୁ ପଚରାଉଚରା ଜାରି ରହିଛି।
ନିଶ୍ଚିତ ଭାବରେ ତ୍ରିନାଥ, ଆମେ କହିପାରିବା ଯେଉଁଭଳି ଭାବରେ ପୋଲିସ ବର୍ତ୍ତମାନ ଅସାଧୁ କାଜୁ ବ୍ୟବସାୟୀଙ୍କ ଉପରେ ବର୍ତ୍ତମାନ ରେଡ୍ କରୁଛି, ଚଢ଼ାଉ କରାଯାଉଛି ପୋଲିସ ପକ୍ଷରୁ, ତାପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ।
ଆଉ କୋଉ
ବହୁତ ବହୁତ ଧନ୍ୟବାଦ ତ୍ରିନାଥ।